ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏଥିପାଇଁ ବାଲେଶ୍ୱର ଜିଲ୍ଲା ତୃତୀୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ପଞ୍ଚୁକର ଶେଷ ଦିନ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଆଜି ଭୋରରେ ପୋଖରୀରେ ଡଙ୍ଗା ଭସାଇବା ପରେ ମନ୍ଦିରକୁ ଯାଇ ଶୁଭ ମନାଇଛନ୍ତି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁମାନେ ଆଜି ଦୀପ ଜାଳି ଆଶିଷ କାମନା କରିଛନ୍ତି। ହେଲେ କୋଭିଡ କଟକଣା ପାଇଁ ମନ୍ଦିରର ପ୍ରମୁଖ ଦ୍ୱାର ବନ୍ଦ ଥିବାବେଳେ ଦୂରରୁ ଭକ୍ତମାନେ ତିନି ଠାକୁରଙ୍କର ଦର୍ଶନ କରିଛନ୍ତି। ସେଠାରେ କିଭଳି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ବ୍ରଜ ପାଣି।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଆଉ ଧର୍ମମାସ। ଶ୍ରଦ୍ଧାଳୁମାନେ ଭୋର ଉଠି ଗାଡ଼ିଆ ଏବଂ ପୋଖରୀରେ ଡଙ୍ଗା ବସିଛନ୍ତି, ବିଭିନ୍ନ ମନ୍ଦିରକୁ ଯାଇ ଶୁଭ ମାନିଛନ୍ତି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ। ଆପଣ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କୋଭିଡ଼ କଟକଣା ଭିତରେ ଆପଣ ଦେଖିପାରୁଥିବେ ଲାଇନ୍ ଲଗେଇ ଦେଖୁଛନ୍ତି ଏବଂ ମନ୍ଦିର ବନ୍ଦ ରହିଛି। ପ୍ରଶାସନ ତରଫରୁ ମନ୍ଦିର ବନ୍ଦ ରଖାଯାଇଛି। ଆମେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ମତାମତ ନେବୁ।
ଠାକୁରଙ୍କୁ ଆମେ ମାଗିଲୁ ଯେ ଆମେ ତ ସବୁ ଲୋକ ଆସିଥିଲୁ, କିନ୍ତୁ ଏଠି ଠାକୁରଙ୍କ ଆଗରେ ମାନେ ବନ୍ଦ ରହିଛି, କେହି ଭିତରକୁ ଆମେ ଯାଇପାରୁନାହୁଁ। ଭଗବାନଙ୍କୁ ଡାକୁଛୁ ଯେ ଯେମିତି କରୋନା ଏଇ ଦେଶ ଦୁନିଆରେ ମାନେ ସାରା ପୃଥିବୀରେ ଏଇ ରୋଗଟା ଯେମିତି ଚାଲିଯାଉ, ଏଇଟା ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ଠାକୁରଙ୍କୁ ଆଉ କ'ଣ ମାଗିବୁ ଏ ବୟସରେ? ଆମେ ଚାହୁଁଛୁ ଯେ ସମସ୍ତେ ସୁଖରେ ରୁହନ୍ତୁ ଏବଂ କରୋନା ମହାମାରୀରୁ ମୁକ୍ତ ହୁଅନ୍ତୁ।
ଦର୍ଶନ କରିପାରିଲେ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ଆଉ ତାଙ୍କ ଗେଟ୍କୁ ଦର୍ଶନ କଲୁ, ଆଉ ମହାପ୍ରଭୁଙ୍କୁ କେଉଁଠି ଦର୍ଶନ କରିବୁ? ଗେଟ୍ ତ ବନ୍ଦ ଅଛି ନା।
ପୁଣ୍ୟ କାର୍ତ୍ତିକ ମାସର ଶେଷ ଦିନ, ତ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି, ଆଜି ହେଉଛି ତାଙ୍କ ଶେଷ ଦିନ। ଆଜି ମହାପ୍ରଭୁଙ୍କର ଦିନ ରାତି 2:30 ବେଳେ ପହଡ଼ ଭଙ୍ଗାଯାଇ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ 4ଟା ବେଳେ ମଙ୍ଗଳ ଆଳତୀ ହୋଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ବେଶ ବଢ଼ିଲା। ଅବକାଶ ନୀତି ପରେ ତାପରେ ମହାପ୍ରଭୁଙ୍କ ରାଜାରାଜେଶ୍ୱର ବେଶ ବର୍ତ୍ତମାନ ବଢ଼ିଯାଇଛି। ବର୍ତ୍ତମାନ ମହାପ୍ରଭୁ ରାଜାରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। କିନ୍ତୁ ଦୁଃଖର ବିଷୟ, କରୋନା କଟକଣା ପାଇଁ ଭକ୍ତମାନେ ଯାଇ ଦର୍ଶନ କରିପାରୁନାହାନ୍ତି। ସାହାଣ ମେଲାଟରେ ପ୍ରଭୁ ବସିଛନ୍ତି, କିନ୍ତୁ ଭକ୍ତ ନାହାନ୍ତି।
କୋଭିଡ଼ କଟକଣା ଭିତରେ ଆପଣଙ୍କର ଯେଉଁ ଡ୍ୟୁଟି ପଡ଼ିଛି, କ'ଣ କ'ଣ ନିର୍ଦ୍ଦେଶ ରହିଛି ପ୍ରଶାସନ ତରଫରୁ?
ଆମର ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ଆମର ତ ସବୁ I sir, SDO sir patrolling କରୁଛନ୍ତି। ସେମାନଙ୍କର ଦୃଢ଼ ଆଦେଶ ରହିଛି, ଆମେ କୌଣସି ଭକ୍ତମାନଙ୍କୁ ଏଠି ଗ୍ୟାଦରିଂ କରିବା ପାଇଁ ଦେବୁ ନାହିଁ। ଯେଉଁଠୁ କୋଭିଡ଼ କଟକଣା ଚାଲିଛି, ସରକାର ନିର୍ଦ୍ଦେଶ ରହିଛି ଏଠି କେହି ଗ୍ୟାଦରିଂ ହେବେ ନାହିଁ, ସମସ୍ତେ ମାସ୍କ ପିନ୍ଧିବେ ଏବଂ ମନ୍ଦିର ଭିତରକୁ ଯେହେତୁ ବନ୍ଦ, ମନ୍ଦିର ଦ୍ୱାର ବନ୍ଦ ରହିଛି, ଯେଉଁ ସାମ୍ନା ରହୁଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏଠି ଗ୍ୟାଦରିଂ କରନ୍ତୁ ନାହିଁ, ବାହାରକୁ ଚାଲିଯାଆନ୍ତୁ।
ଆଜିର ଏଇ କାର୍ତ୍ତିକ ବ୍ରତକୁ ଶ୍ରଦ୍ଧାଳୁମାନଙ୍କୁ ଏଇଠୁ ଫେରିଯାଆନ୍ତୁ ଏବଂ ସେ ଗୋଟେ କଥା ଅନୁରୋଧ ବି କରିଛନ୍ତି, ଧର୍ମ ଯେପରି ସମସ୍ତଙ୍କର ଦରକାର, ସେହିପରି ନୀତି ନିୟମ ବି ସମସ୍ତେ ମାନି ଚଳିବା ଦରକାର। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।